ରଥଯାତ୍ରା ପରେ ହେବ ରତ୍ନଭଣ୍ଡାର ଗଣତି। ଚାଲିଛି ରତ୍ନଭଣ୍ଡାର ମରାମତି କାମ। ରଥଯାତ୍ରା ପରେ ଗଣତି କରିବାକୁ ରହିଛି ଯୋଜନା, ସୂଚନା ଦେଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମରାମତି ପାଇଁ ଲାଗିପାରେ ଆଉ 2.5 ମାସ ସମୟ, କହିଲେ ମନ୍ତ୍ରୀ। ରାଜ୍ୟରେ ଥିବା ଅଚଳ ନଳକୂପକୁ ସଚଳ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳଯୋଗାଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ରବିନାରାୟଣ ନାୟକ। 71 ବିଶିଷ୍ଟ ଜନସଂଖ୍ୟା ଗାଁରେ ହେବ ନୂଆ ନଳକୂପ ଖନନ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ଏମ୍ସରେ ଭର୍ତ୍ତି। ଦିଲ୍ଲୀ ଏମ୍ସର କାର୍ଡିଆକ୍ ବିଭାଗରେ ହୋଇଛନ୍ତି ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ ପକ୍ଷରୁ ସୂଚନା। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନକୁ ନେଇ ତେଜିଲା ରାଜନୀତି। ବିଜେପି ଉପରେ ବର୍ଷିଲେ ବିଜେଡି ଓ କଂଗ୍ରେସ। ବିଜେଡି କହିଲା, ହାତ କଣ କରୁଛି ଜାଣୁନି ମୁଣ୍ଡ, କି ମୁଣ୍ଡ କଣ କରୁଛି ଜାଣୁନି ହାତ। କଂଗ୍ରେସ କହିଲା, ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଛି ବିଜେପି। ଏପଟେ ବିଜେପିର ମିଳିନି ପ୍ରତିକ୍ରିୟା। ବହୁଚର୍ଚ୍ଚିତ ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କେଳେଙ୍କାରୀ ଘଟଣା। ବିଜେଡି ନେତା ରାଜା ଚକ୍ରଙ୍କ ଶିଶୁଭବନ ସ୍ଥିତ ଅଫିସରେ ଇଓଡବ୍ଲ୍ୟୁର ଚଢ଼ାଉ। ରାଜାଙ୍କ ଅଫିସ ଆଗରେ ଟୁ ଡେଟ୍ ଲେଖାଥିବା କାରଣରୁ ବଢ଼ିଥିଲା ସନ୍ଦେହ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମିଳିବ ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା। ମାନ୍ୟତା ଦେବାକୁ ଆରମ୍ଭ ହୋଇଛି ପ୍ରୟାସ। ୟୁନେସ୍କୋ ଦ୍ୱାରା ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଚାଲିଛି ନାମାଙ୍କନ ପ୍ରସ୍ତୁତି ପ୍ରକ୍ରିୟା। ଖୁବଶୀଘ୍ର ନାମାଙ୍କନ ହେବା ନେଇ ସୂଚନା। ଏବଂ ପୁଣି ବଢ଼ିବ ପାରଦ। ରାଜ୍ୟରେ 5 ଦିନ ପରେ ପୁଣି ବଢ଼ିବ ପାରଦ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ପାରଦ 40 ଡିଗ୍ରୀ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରଚଣ୍ଡ ରୌଦ୍ରତାପ ନେଇ 6 ଜିଲ୍ଲାକୁ ସତର୍କ କରିଛି ଏସ୍ଆରସି।